ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡ଼େଟ୍ ଆପଣ ପାଇପାରିବେ। ରିଟାୟାରମେଣ୍ଟ ଉପରେ ଡେଭିଡ୍ ୱାର୍ଣ୍ଣର ଲଗାଇଲେ ରୋକ। ବିଶ୍ୱକପ୍ 2027 ଖେଳିବା ଉପରେ ଦେଲେ ବଡ଼ ସଂକେତ। ରିଟାୟାରମେଣ୍ଟ ଚାର୍ଜ ଉପରେ ରୋକ ଲଗାଇଲେ ଡେଭିଡ୍ ୱାର୍ଣ୍ଣର। କହିଲେ, 2027 ବିଶ୍ୱକପ୍ରେ ଖେଳିବାକୁ ଥିବା ନଜର ଆସିବେ। ୱାର୍ଣ୍ଣର 2023 ବିଶ୍ୱକପ୍ରେ ବିଜୟୀ ଅଷ୍ଟ୍ରେଲିଆ ସ୍କ୍ୱାଡର ମୁଖ୍ୟ ଭୂମିକାରେ ଥିଲେ। ୱାର୍ଣ୍ଣର ଅଷ୍ଟ୍ରେଲିଆ ଲାଗି ଟୁର୍ଣ୍ଣାମେଣ୍ଟର ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳି ରହିଛନ୍ତି। ଏହା ମଧ୍ୟରେ ବାମ ହାତୀର ଅଷ୍ଟ୍ରେଲିଆ ବ୍ୟାଟର ଏକ୍ସରେ ସେୟାର କରିଥିବା ଏକ ପୋଷ୍ଟ ଉପରେ ରିଆକ୍ଟ କରି ସିଧାସଳଖ କହିଛନ୍ତି କି ଆଗାମୀ ବିଶ୍ୱକପ୍ 2027 ଖେଳିବେ। ସ୍କୁଲ ବହିରେ ସାମିଲ କରାଯିବ ରାମାୟଣ ଓ ମହାଭାରତ, ଏନ୍ସିଇଆରଟି ପ୍ୟାନେଲ ସୁପାରିଶ। National Council of Educational Research and Training ସାମାଜିକ ବିଜ୍ଞାନର ବିଦ୍ୟାଳୟ ପାଠ୍ୟକ୍ରମର ସଂଶୋଧନ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା। ରାମାୟଣ ଓ ମହାଭାରତ ଭଳି ମହାକାବ୍ୟକୁ ପାଠ୍ୟପୁସ୍ତକରେ ଅନ୍ତର୍ଭୁକ୍ତ କରିବା ଏବଂ ବିଦ୍ୟାଳୟଗୁଡ଼ିକରେ ଶ୍ରେଣୀଗୃହର କାନ୍ଥରେ ସମ୍ବିଧାନର ମୁଖବନ୍ଧ ଲେଖିବାକୁ କମିଟି ସୁପାରିଶ କରିଛି। କମିଟି ଅଧ୍ୟକ୍ଷ ସିଇଓ ଇସାକ ମଙ୍ଗଳବାର ସୂଚନା ଦେଇଛନ୍ତି। ଇସାକ ଜୋର ଦେଇଛନ୍ତି ଯେ ସପ୍ତମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ରାମାୟଣ ଓ ମହାଭାରତ ଶିକ୍ଷା ଦେବା ଜରୁରୀ। ସେ କହିଛନ୍ତି, ସାମାଜିକ ବିଜ୍ଞାନ ସିଲାବସରେ ଛାତ୍ରଛାତ୍ରୀମାନଙ୍କୁ ରାମାୟଣ ଏବଂ ମହାଭାରତ ଭଳି ମହାକାବ୍ୟ ପଢ଼ାଇବା ଉପରେ କମିଟି ଗୁରୁତ୍ୱ ଆରୋପ କରିଛି। ଆମର ବିଶ୍ୱାସ ଯେ କିଶୋର ଅବସ୍ଥାରେ ଛାତ୍ର ନିଜ ଦେଶ ପାଇଁ ଆତ୍ମସମ୍ମାନ, ଦେଶପ୍ରେମ ଏବଂ ଗୌରବ ଅନୁଭବ ହେବ। ଶ୍ରୀଲଙ୍କାକୁ ଆଇସିସିର ଡବଲ ଝଟକା। ଏବେ ହାତରୁ ଗଲା ଅଣ୍ଡର 19 ୱାର୍ଲଡ କପ୍ 2024। ଏହି ଦେଶରେ ହେବ ଆୟୋଜନ। ଶ୍ରୀଲଙ୍କାଠାରୁ ଅଣ୍ଡର 19 ବିଶ୍ୱକପ୍ 2024ର ଆୟୋଜନ ପଦବୀ ଛଡ଼ାଇ ନିଆଯାଇଛି। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଏବେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ସାଉଥ ଆଫ୍ରିକାରେ କରିବ। ଶ୍ରୀଲଙ୍କା କ୍ରିକେଟରେ ପ୍ରଶାସନିକ ଅନିଶ୍ଚିତତାକୁ ଦେଖି ଆଇସିସି ବୋର୍ଡ ଏହି ନିଷ୍ପତ୍ତି ନେଇଛି। ଉଲ୍ଲେଖନୀୟ ଯେ ଶ୍ରୀଲଙ୍କାକୁ 11 ଦିନ ଭିତରେ ଦ୍ୱିତୀୟ 440 ଭୋଲ୍ଟର ଝଟକା ଲାଗିଛି। ଆଇସିସି ଏହା ପୂର୍ବରୁ 10 ନଭେମ୍ବରରେ ସରକାରୀ ହସ୍ତକ୍ଷେପ କାରଣରୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ସଦସ୍ୟଠାରୁ ନିଲମ୍ବିତ କରାଯାଇଛି। ଇସ୍ରାଏଲ ସହ ଅସ୍ତ୍ରବିରତି ଚୁକ୍ତି ପାଇଁ ହମାସ ମୁଖ୍ୟଙ୍କ ପ୍ରୟାସ, ବାଇଡେନ ବି ଦେଇଥିଲେ ସଂକେତ। ଅକ୍ଟୋବର 7ରୁ ହମାସ ଆତଙ୍କବାଦୀ ସଂଗଠନ ଏବଂ ଇସ୍ରାଏଲ ମଧ୍ୟରେ ଯେଉଁ ଯୁଦ୍ଧ ଆରମ୍ଭ ହୋଇଛି, ତାହା ଶେଷ ହେବାର ନାଁ ଧରୁନାହିଁ। ହମାସ ଆତଙ୍କବାଦୀ ଅଚାନକ ଇସ୍ରାଏଲ ଉପରେ ଆକ୍ରମଣ କରିବା ଏବଂ ଏହାର ନାଗରିକମାନଙ୍କୁ ବନ୍ଧୁକ କରିବାକୁ ନେଇ ହସ୍ତକ୍ଷେପ କରିଛି। ଆତଙ୍କବାଦୀଙ୍କ ସ୍ଥାନ ଗାଜାରେ ପଶି ଚାରିଆଡ଼ୁ ଆକ୍ରମଣ କରୁଛି ଇସ୍ରାଏଲ ସେନା। ଏଭଳି ସ୍ଥିତିରେ ହଜାର ହଜାର ଶିଶୁଙ୍କ ସମେତ ବହୁ ନିରୀହ ଲୋକଙ୍କ ଜୀବନ ଯାଇଛି। ଆଉ ଏବେ ଯୁଦ୍ଧବିରତି ନେଇ ତତ୍ପରତା ପ୍ରକାଶ କରିଛି ହାମାସ ସଂଗଠନ। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାର ଶୁଭାରମ୍ଭ। ଯୋଜନାରେ ରହିଛି 16ଟି କାର୍ଯ୍ୟକ୍ରମ। ଚଳିତ ବର୍ଷ ଖର୍ଚ୍ଚ ହେବ 448 କୋଟି। ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମତ୍ସ୍ୟଜୀବୀମାନଙ୍କ ପାଇଁ 16ଟି କାର୍ଯ୍ୟକ୍ରମ ରହିଛି ଏବଂ ଏବର୍ଷ ଏଥିପାଇଁ 448 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମତ୍ସ୍ୟଜୀବୀ, ମତ୍ସ୍ୟଚାଷୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନିବେଦନ କରି କହିଛନ୍ତି ଯେ ଆପଣମାନଙ୍କ କଲ୍ୟାଣ ଓ ବିକାଶ ପାଇଁ ଏହି ଯୋଜନା ଆରମ୍ଭ ହୋଇଛି। ଆପଣମାନେ ଏହାର ସୁଯୋଗ ନେଇ ନିଜର ଓ ରାଜ୍ୟର ସମୃଦ୍ଧିରେ ଯୋଗଦାନ ରଖନ୍ତୁ ବୋଲି ସେ କହିଛନ୍ତି। ଶାହରୁଖ ଖାନ ନୁହେଁ, ଏବେ ସୌରଭ ଗାଙ୍ଗୁଲି ପଶ୍ଚିମବଙ୍ଗର ବ୍ରାଣ୍ଡ ଆମ୍ବାସଡର। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବେଙ୍ଗାଲୋର ନୂଆ ବ୍ରାଣ୍ଡ ଆମ୍ବାସଡର ଭାବେ ସୌରଭ ଗଙ୍ଗୋପାଧ୍ୟାୟ ଓରଫ ସୌରଭ ଗାଙ୍ଗୁଲିଙ୍କ ନାମ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗରେ ଆୟୋଜିତ ବେଙ୍ଗଲ ଗ୍ଲୋବାଲ ବିଜନେସ୍ ଏବଂ ସମିଟ୍ 2023ରେ ପୂର୍ବତନ କ୍ରିକେଟର ଏବଂ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ରାଜ୍ୟର ବ୍ରାଣ୍ଡ ଆମ୍ବାସଡର ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଲ୍ଲୀ ଏନସିଆରରେ ବୃଦ୍ଧି ପାଉଛି ବାୟୁ ପ୍ରଦୂଷଣ, ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। କହିଲେ, ନଡ଼ା ଜାଳୁଥିବା କୃଷକଙ୍କୁ ଦିଆନଯାଉ ଆର୍ଥିକ ସୁବିଧା।
ଦିଲ୍ଲୀ ଏନ୍ସିଆର୍ରେ ବୃଦ୍ଧି ପାଉଥିବା ବାୟୁ ପ୍ରଦୂଷଣ ଭିତରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଉଦ୍ବେଗ ପ୍ରକାଶ କରିଛନ୍ତି। କେବଳ ଏତିକି ନୁହେଁ, ନଡ଼ା ଜାଳୁଥିବା ଚାଷୀଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମଙ୍ଗଳବାର ଦିନ ବାୟୁ ପ୍ରଦୂଷଣ ଶୁଣାଣି ସମୟରେ ସର୍ବୋଚ୍ଚ ନ୍ୟାୟାଳୟ ସରକାରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଚାଷୀମାନେ ନଡ଼ା ଜାଳୁଛନ୍ତି, ସେମାନଙ୍କୁ ଏମ୍ଏସ୍ପିର ସୁବିଧା ଦିଆଯିବା ଉଚିତ ନୁହେଁ। ବିହାରରେ ଲାଗୁ ହେଲା 75% ସଂରକ୍ଷଣ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜାରି କଲେ ନୋଟିଫିକେସନ। ବିହାରରେ ଏବେ 75% ସଂରକ୍ଷଣ ଲାଭ ମିଳିବ। ବିହାରର ନୀତିଶ କୁମାର ସରକାର ଏ ସମ୍ପର୍କରେ ଏକ ଗେଜେଟ୍ ପ୍ରକାଶ କରିଛନ୍ତି। ଏହାର ଅର୍ଥ ହେଉଛି, ବର୍ତ୍ତମାନଠାରୁ ଅନୁସୂଚିତ ଜାତି ଏବଂ ଜନଜାତି, ଇବିସି ଏବଂ ଓବିସି ମାନଙ୍କୁ ଶିକ୍ଷାନୁଷ୍ଠାନ ଏବଂ ଚାକିରିରେ 75% ସଂରକ୍ଷଣ ଲାଭ ମିଳିବ। ଆଜିଠୁ ଏହା କାର୍ଯ୍ୟକାରୀ କରାଯିବ। ବିହାର ସରକାର ସଂରକ୍ଷଣ ସୀମାକୁ 15% ବୃଦ୍ଧି କରିଛନ୍ତି। ବିଶ୍ୱକପ୍ରେ ଅଷ୍ଟ୍ରେଲିଆଠାରୁ ଭାରତ ହାରିବା ପରେ ବାଂଲାଦେଶରେ ଖୁସିର ଉତ୍ସବ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ଭିଡ଼ିଓ। ଭାରତକୁ ଅଷ୍ଟ୍ରେଲିଆ ବିଶ୍ୱକପ୍ 2023 ଫାଇନାଲ 6 ୱିକେଟରେ ହରାଇ ଜିତିଛି ଟାଇଟଲ। ଟିମ୍ ଇଣ୍ଡିଆର କୋଟି କୋଟି ଫ୍ୟାନଙ୍କ ହୃଦୟରେ ଏହାକୁ ନେଇ ଲାଗିଛି ବଡ଼ ଆଘାତ। ତେବେ ଭାରତର ଏକ ପଡ଼ୋଶୀ ଦେଶ ଏଥିପାଇଁ ଭାରି ଖୁସି ମନାଉଛି। ତେବେ ଏହି ଦେଶ ଆମର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ନୁହେଁ, ବରଂ ବାଂଲାଦେଶ। ଭାରତର କୋଟି କୋଟି ଲୋକ କାନ୍ଦୁଥିବା ବେଳେ ବାଂଲାଦେଶ କିନ୍ତୁ ପରାଜୟର ଉତ୍ସବ ପାଳନ କରିଛି। ଏହି ସମୟରେ ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି। ଭାରତୀୟ ନ୍ୟାୟ ସଂହିତାରେ ବଳବତ୍ତର ରହିବ ମୃତ୍ୟୁଦଣ୍ଡ। ଭାରତୀୟ ପିଙ୍ଗଳ କୋର୍ଟରେ ଯେଉଁ ମୃତ୍ୟୁଦଣ୍ଡ ବ୍ୟବସ୍ଥା ରହିଛି, ତାହାକୁ କେନ୍ଦ୍ର ସରକାର ଆଣିବାକୁ ଯାଉଥିବା ଭାରତୀୟ ନ୍ୟାୟ ସଂହିତାରେ ବଳବତ୍ତର ରହିବ। ସଂସଦୀୟ କମିଟି ଭାରତୀୟ ନ୍ୟାୟ ସଂହିତାରେ ବ୍ୟାପକ ସମୀକ୍ଷା କରିବା ପରେ ମୃତ୍ୟୁଦଣ୍ଡ ବଳବତ୍ତର ରହିବ ବୋଲି କି ନାହିଁ, ସେହି ନିଷ୍ପତ୍ତି ସରକାରଙ୍କ ଉପରେ ଛାଡ଼ି ଦେଇଥିଲେ। ସରକାର କିନ୍ତୁ ଏହି ପ୍ରାବଧାନ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସଂସଦର ଶୀତକାଳୀନ ଅଧିବେଶନରେ ତିନି ନୂଆ ଆଇନ ସଂକ୍ରାନ୍ତ ବିଧେୟକ, ଭାରତୀୟ ନ୍ୟାୟ ସଂହିତା, ନାଗରିକ ସୁରକ୍ଷା ସଂହିତା ଏବଂ ସାକ୍ଷ୍ୟ ଅଧିନିୟମ ଗୃହୀତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଆସନ୍ତା ଡିସେମ୍ବର 4ରୁ 22 ତାରିଖ ପର୍ଯ୍ୟନ୍ତ ସଂସଦର ଶୀତ ଅଧିବେଶନ ଅନୁଷ୍ଠିତ ହେବ। ଆଇପିଏଲ୍ 2024 ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଲାଗି ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଦିନିକିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ପାଖରୁ ପରାଜିତ ହୋଇ ଟିମ୍ ଇଣ୍ଡିଆ। ଏହାପରେ ଅଷ୍ଟ୍ରେଲିଆ ସହ 5 ଦିବସୀୟ ଟି-20 ସିରିଜ୍ ଖେଳିବ ଭାରତୀୟ ଟିମ୍। ଏଥିପାଇଁ ବିସିସିଆଇ ଭାରତୀୟ ଟିମ୍ ଘୋଷଣା ମଧ୍ୟ କରିସାରିଛି। ଏହି ଟି-20 ଆନ୍ତର୍ଜାତୀୟ ସିରିଜ୍ 23 ନଭେମ୍ବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ହେବ। ତେବେ ଏଠାରୁ ଖେଳାପ୍ରେମୀଙ୍କ ଲାଗି ଆହୁରି ବଡ଼ ଖବର ଆସି ପହଞ୍ଚି ଯାଇଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବୁଧବାର ଅଭିଭାବକ ଶିକ୍ଷକ ବୈଠକ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆବେଦନ 24ରେ ଶେଷ। ପିଲାମାନଙ୍କ ଗୁଣବତ୍ତା, ଶିକ୍ଷାର ବିକାଶ ଏବଂ ସେମାନଙ୍କର ପାଠପଢ଼ାର ଅଗ୍ରଗତି ପାଇଁ ଆସନ୍ତା 22ରେ ସମସ୍ତ ବିଦ୍ୟାଳୟରେ ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହେବ। ତୃତୀୟ ବୈଠକରେ ଅଭିଭାବକ ଓ ଶିକ୍ଷକ ସହ ବିଦ୍ୟାଳୟ ଓ ପରିଚାଳନା କମିଟି ମଧ୍ୟ ଉପସ୍ଥିତ ରହିବେ। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଏସ୍ଏସ୍ପି ବିଦ୍ୟାଳୟଗୁଡ଼ିକରେ 2023-24 ବର୍ଷର ତୃତୀୟ ଅଭିଭାବକ ବୈଠକ କରାଯିବ। ଗୋଟିଏ ଟ୍ରାକ୍ରେ ତିନି ଟ୍ରେନ୍ ସାମ୍ନାସାମ୍ନି, ଅଳ୍ପକେ ଟଳିଲା ବଡ଼ ଧରଣର ଦୁର୍ଘଟଣା। ଗୋଟିଏ ଟ୍ରାକ୍ରେ ସାମ୍ନାସାମ୍ନି ହେଲେ ତିନି ଯାତ୍ରୀବାହୀ ଟ୍ରେନ୍। ପାଖାପାଖି 100 ମିଟର ଦୂରରେ ସମ୍ବଲପୁର ରାଉରକେଲା ମେମୁ ସହ ସାମ୍ନାସାମ୍ନି ହେଲା ରାଉରକେଲା ଝାରସୁଗୁଡ଼ା ପ୍ୟାସେଞ୍ଜର ଟ୍ରେନ୍। ଅଳ୍ପକେ ଟଳିଗଲା ବଡ଼ ଧରଣର ଦୁର୍ଘଟଣା। ଅପରପକ୍ଷେ ସେହି ଟ୍ରାକ୍ରେ ଆସୁଥିଲା ତୃତୀୟ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍। ରାଉରକେଲା ରେଳ ଷ୍ଟେସନରୁ ପ୍ରାୟ 200 ମିଟର ଦୂରରେ ଘଟିଛି ଏଭଳି ଘଟଣା। ଶ୍ରୀକ୍ଷେତ୍ରରେ ଏକ ପ୍ରକାର ହେବ ବଡ଼ଦାଣ୍ଡ ପାର୍ଶ୍ୱ କୋଠାର ରଙ୍ଗ, ଗେରୁଆ ସହ ମିଶିବ ହାଲକା ଗୋଲାପୀ। ବଡ଼ଦାଣ୍ଡ ପାର୍ଶ୍ୱରେ ସମସ୍ତ କୋଠାକୁ ଗୋଟିଏ ପ୍ରକାର ରଙ୍ଗ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ କାର୍ଯ୍ୟ ଭିତରେ ଏହି ନିଷ୍ପତ୍ତି ସ୍ଥାନ ପାଇଛି। ଗେରୁଆ ସହ ହାଲକା ଗୋଲାପୀ ରଙ୍ଗ ମିଶାଇ ଏକ ସ୍ୱତନ୍ତ୍ର ରଙ୍ଗ ଦେବାକୁ ନିଷ୍ପତ୍ତି ହୋଇଥିବା ସୋମବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। ପରିକଳ୍ପନା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ସବକମିଟି ବୈଠକ ପରେ ସେ ଏହି ସୂଚନା ଦେଇଛନ୍ତି। ଲୋକସଭାରେ ବଢ଼ିବ 78 ଆସନ।
ସମାନୁପାତିକ ବ୍ୟବସ୍ଥା ଉପରେ ଚାଲିଛି ବିଚାର ବିମର୍ଶ। ଦେଶରେ ଲୋକସଭା ଆସନକୁ ନେଇ ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟା ଆସନ୍ତା 2026ରୁ ଆରମ୍ଭ ହେବ। ଫଳରେ 2029 ସର୍ବସାଧାରଣ ନିର୍ବାଚନ ବେଳକୁ ପ୍ରାୟ 78ଟି ଲୋକସଭା ଆସନ ବଢ଼ିବା ସମ୍ଭାବନା ରହିଛି। ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟା ହେଉଛି ଜନସଂଖ୍ୟା ଆଧାରରେ ସଂସଦୀୟ ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀର ସୀମା ସାନି ନିର୍ଦ୍ଧାରଣ କରିବ। ସଂସଦୀୟ ହେଉ କି ବିଧାନସଭା କ୍ଷେତ୍ର, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସମାନ ସଂଖ୍ୟକ ଭୋଟର ରହିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି।